ନମସ୍କାର, ମୁଁ ଦୀପିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ମୁଖ୍ୟ ଖବର।
ମଦ ଭାଟି ଉପରେ ଚଢ଼ାଉ। ନୀଳଗିରିରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ ବେପାର। ଅବକାରୀ ବିଭାଗ ଯେତେ ଚଢ଼ାଉ କରୁଛି, ସେତେ ଚୋରା ମଦ ଭାଟି ବୃଦ୍ଧି ହେବାରେ ଲାଗିଛି। ନୀଳଗିରି ଥାନା ଅଧୀନ ସିଆଡିମାଳ, ବନ୍ଧସାହି, କୁମ୍ଭାରସାହି ଗ୍ରାମରେ ଆଜି ବାଲେଶ୍ୱର ଅବକାରୀ ମୋବାଇଲ ଟିମ୍ ଓ ନୀଳଗିରି ଅବକାରୀ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ମୋଟ 13,500 ଲିଟର ଗୁଡ଼ ପୋଚ, 200 ଲିଟର ଦେଶୀ ମଦ ଜବତ କରାଯାଇ ସେଗୁଡ଼ିକ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ସେହିପରି ବିପୁଳ ପରିମାଣରେ ମଦ ରନ୍ଧା ସାମଗ୍ରୀ ଜବତ ହୋଇଛି। ସେହିପରି ନୀଳଗିରି ଅବକାରୀ ଆଇଆଇସି ସୋର ଦାୟିତ୍ୱରେ ଥିଲାବେଳେ ସେ ମଧ୍ୟ ସୋର ଅବକାରୀ ବିଭାଗକୁ ଧରି ଜାରକା, ଜାମଝାଡ଼ି, ଦାଣ୍ଡହରିପୁର ଅଞ୍ଚଳରୁ ଚଢ଼ାଉ କରିଛନ୍ତି। ଦୁଇଟି ମୋଟର ସାଇକେଲ ଓ ଗୋଟିଏ ସ୍କୁଟି ଗାଡ଼ି ଜବତ କରିଥିଲା ବେଳେ 7.2 ଲିଟର ବିୟର ଓ 2.16 ଲିଟର ବିଦେଶୀ ମଦ ଜବତ କରିଥିଲା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ନୀଳଗିରିରୁ ମିତାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।